ଆଜି ଛତିଶା ନିଯୋଗ ବୈଠକରେ ରଥଯାତ୍ରା ନେଇ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏଁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଜୁଲାଇ 12ରେ ବିନା ଭକ୍ତରେ ହେବ ରଥଯାତ୍ରା। ସକାଳ 8ଟାରୁ ରଥ ପ୍ରତିଷ୍ଠା, 8ଟା 30ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରେ ହେବ ରଥ ଟଣା। 20 ତାରିଖ ବାହୁଡ଼ା ଦିନ 12ଟାରୁ 2ଟା 30 ଯାଏଁ ହେବ ପହଣ୍ଡି। 21 ତାରିଖରେ ଅପରାହ୍ନ 4ଟାରୁ 5ଟା 30 ଯାଏଁ ହେବ ସୁନାବେଶ। ରାତି 11ଟାରୁ 12ଟା ଭିତରେ ହେବ ବେଶ ଓଲାଗି ନୀତି। 22 ତାରିଖ ରାତି 8ଟା ସୁଦ୍ଧା ଶେଷ ହେବ ଅଧରପଣା ନୀତି। 23 ତାରିଖରେ ହେବ ନୀଳାଦ୍ରି ବିଜେ। ଅପରାହ୍ନ 4ଟାରୁ ରାତି 10ଟା ଯାଏଁ ପହଣ୍ଡି ଓ ରାତି 10ଟାରେ ସରିବ ନୀଳାଦ୍ରି ବିଜେ ନୀତି। ପ୍ରଥମେ ସ୍ନାନ ପୂର୍ଣ୍ଣିମା ସୁପରିଚାଲିଆ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଗତ ବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସ୍ନାନ ପୂର୍ଣ୍ଣିମା ହେବ। 2020 ନୀତିକାନ୍ତିର ହେବ ପୁନରାବୃତ୍ତି। ରାତି 1ଟାରୁ ପହଣ୍ଡି ଆରମ୍ଭ, ସକାଳ 9ରେ ଜଳଲାଗି, ଦିନ 11ଟାରେ ଗଜାନନ ବେଶ, ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି। ଚଳିତ ଥର 15 ଦିନ ହେବ ଅଣବସର ନୀତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଉଛି। ପାଳିଆ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ଅକ୍ଷୟ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ ସମସ୍ତ ନୀତି ନିର୍ଘଣ୍ଟ ହୋଇସାରିଛି ଏବଂ ଗତ ବର୍ଷ ଅପେକ୍ଷା ଚଳିତ ଥର ଆହୁରି ସରଳ ନୀତିକାନ୍ତି ସାରିବା ପାଇଁ ଯାହା ନୀତି ନିର୍ଘଣ୍ଟ ହୋଇଛି, କଣ ଆସୁଛି ସେବାୟତମାନଙ୍କର ସହଯୋଗ କେତେ ଦୂର ରହିବ ଏ ବର୍ଷ ଏବଂ କୋଭିଡ କଟକଣା ଚଳିତ ବର୍ଷ ଯେହେତୁ ଦ୍ୱିତୀୟ ଲହର ଅଧିକ ରହିଛି, କେମିତି କଣ କୋଭିଡ ଭିତରେ ସ୍ନାନ ପୂର୍ଣ୍ଣିମା ସରିବ ଏବଂ ରଥଯାତ୍ରା ସରିବ?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା, ଯେହେତୁ ବର୍ତ୍ତମାନ କୋଭିଡର ଲହର ଚାଲିଛି, ତାକୁ ଦୃଷ୍ଟିରେ ରଖି ଆଜିଠାରୁ ସମସ୍ତ ସେବାୟତ ମାନଙ୍କର ଆରମ୍ଭ ହୋଇଛି RT-PCR test ଏବଂ ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରାୟ 800 ସେବାୟତ ଏବଂ 200 ଶ୍ରୀମନ୍ଦିର କର୍ମଚାରୀ ଯୋଗ ଦେବେ ଏବଂ ଯେଉଁମାନଙ୍କର ନେଗେଟିଭ ହେବ ସେମାନେ ସ୍ନାନ ପୂର୍ଣ୍ଣିମାରେ ସାମିଲ ହେବେ। ତ ବିଶେଷ ଭାବରେ ଚାରିଟି ପର୍ଯ୍ୟାୟରେ ଟେଷ୍ଟ କରାଯିବ। ସେପଟେ ଯଦି କହିବା, ତେବେ ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାରଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ବୈଠକ କରାଯାଇଥିଲା, ଯୋଉଥିରେ ବିଶେଷ ଭାବରେ ଆଜିଠାରୁ ଅର୍ଥାତ୍ ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ସୁନାବେଶ, ବାହୁଡା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯାହା ପୂର୍ବରୁ ଅନୁମୋଦନ ମୋହର ବଜାଇଥିଲା, ଆଜି ତାକୁ ଚୂଡ଼ାନ୍ତ ଅନୁମୋଦନ ଲାଭ କଲା ଏବଂ ସେଇ ଅନୁସାରେ ନୀତିକାନ୍ତି ଶୃଙ୍ଖଳିତ କରାଯିବ। ଏନେଇ ବୈଠକ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ନିଜେ ସମସ୍ତ ସେବାୟତ ନିଯୋଗ ସହିତ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆଜି ଆଲୋଚନା କରିଥିଲେ, ଯୋଉଥିରେ କି ବିଶେଷ ଭାବରେ ସୁଆର ମହାଶୟ ନିଯୋଗ ହଉ, ଦୈତାପତି ନିଯୋଗ, ପୁଷ୍ପାଳକ ନିଯୋଗ ସମସ୍ତଙ୍କ ସହ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ କିଭଳି ଦୈତାପତି ମାନେ ନୀତି ନିର୍ଘଣ୍ଟ ଅନୁସାରେ ରାତି 1ରୁ ପହଣ୍ଡି କରିବେ, 3ଟା ଭିତରେ ପହଣ୍ଡି ଶେଷ ହେବ, 9ଟା ଭିତରେ କିଭଳି ଭାବରେ ଜଳ ଲାଗି ନୀତି କରାଯିବ, ତାପରେ 11ଟାରେ କେମିତି ଆରମ୍ଭ ହେବ ମହାପ୍ରଭୁଙ୍କ ଗଜାନନ ବେଶ, ସେଥିପାଇଁ ଦୈତାପତି ମାନେ ପହଣ୍ଡି ନୀତି କେମିତି ଶୃଙ୍ଖଳିତ ସେ ନେଇ ଆଲୋଚନା କରାଗଲା। ପୁଷ୍ପାଳକ ନିଯୋଗ ଯେଭଳି ଭାବରେ ବେଶ କରନ୍ତି, ସେମାନେ ଯୋଉ ଗଜାନନ ବେଶ କରିବେ ସେ ନେଇ ଆଲୋଚନା କରାଗଲା। ରେକର୍ଡ ଅଫ ରାଇଟ୍ସ ଅନୁସାରେ ସୀମିତ ସଂଖ୍ୟକ ସେବାୟତକୁ ନେଇ ସ୍ନାନବେଦୀରେ କାର୍ଯ୍ୟ କରାଯିବ ଏବଂ ସୁଆର ମାସ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଛି। ଯେହେତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ଭୋଗ ଖାଇଥାନ୍ତି, ତେଣୁ ତାହା ସକାଳ ଧୂପ ଭୋଗ, ତେଣୁ ଗଜାନନ ବେଶ ସମୟରେ ସେ ଭୋଗ ଖାଇଥାନ୍ତି, ସେଥିପାଇଁ ସୀମିତ ସଂଖ୍ୟକ ସୁଆର ସେବାୟତ ସାମିଲ ହେବେ। କିନ୍ତୁ ସୁଆର ମାସ ନିଯୋଗର ଏକ ନୀତି ସେଠି ରହିଛି, ଯେଭଳି ଭାବରେ ତାଙ୍କର ଯୋଉ ବ୍ରତ ହୋଇଥିବା ପିଲାମାନେ ସେଇଦିନ ପାଳି ଆରମ୍ଭ କରିଥାନ୍ତି, ତେଣୁ ଶାଢୀ ବନାନ୍ତି, ତେଣୁ ସେମାନେ ମଧ୍ୟ ସେଠି ସାମିଲ ହେବେ। ଏବଂ ବିଶେଷ ଭାବରେ କେବଳ ସେବାୟତଙ୍କ ପାଇଁ 2000 ପରିବାର ଭୋଗ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା ନାହିଁ, ଏହାକୁ ସ୍ପଷ୍ଟ କରିଛନ୍ତି। ତେଣୁ ଯୋଉ ସେବାୟତ ପରିବାର ଭୋଗ ପାଇବେ ସେମାନଙ୍କ ପାଇଁ ଶ୍ରୀମନ୍ଦିର ବୋଝିଆ ସେମାନଙ୍କର ଭୋଗ ପହଞ୍ଚାଇବେ। ଏବଂ ଏନେଇ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି, ଯେଭଳି ଭାବେ କହିବା ରଥଯାତ୍ରା ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଏବଂ ଯାହା ବ୍ୟବସ୍ଥା ରହିଛି କି ରଥଯାତ୍ରା ଦିନ ମହାପ୍ରଭୁଙ୍କର ସକାଳ 8ଟାରେ ପହଣ୍ଡି କରାଯିବ ଏବଂ ତା ସହିତ ଛେରାପନା ଦିନ 2ଟା ଭିତରେ ହେବ, 3ଟା ଭିତରେ ରଥଟଣା କରାଯିବ। ସେଇଭଳି ଭାବରେ ବାହୁଡ଼ା ଦିନ ମଧ୍ୟ ଦିନ 12ଟାରୁ 2ଟା ଭିତରେ ପହଣ୍ଡି ନୀତି ସାରି 4ଟା ବେଳେ ରଥଟଣା କରାଯିବ। ତ ନିଶ୍ଚିତ ଭାବେ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, କୋଭିଡ କଟକଣା ଭିତରେ କରାଯିବ, ସେ ନେଇ ସମସ୍ତ ସେବାୟତ ମାନଙ୍କ ସହଯୋଗ ଲୋଡ଼ାଯାଇଛି। ଏବଂ ଏପଟେ ଯଦି କହିବା, ସେବାୟତ ମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି। ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତ ମାନଙ୍କ ଟେଷ୍ଟ କରାଯାଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କର୍ମଚାରୀ ମାନଙ୍କ ଟେଷ୍ଟ କରାଯାଉଛି। ତ ନିହାତି ଭାବେ ଏହାକୁ ଦୃଷ୍ଟିରେ ରଖି ଯେହେତୁ ଆଜି ବୈଠକରେ ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ, ପୁରୀ ଏସପି ମଧ୍ୟ ଥିଲେ, ସମସ୍ତ ନିଯୋଗ ସଦସ୍ୟ ଥିଲେ, ଏଇ ସ୍ନାନ ପୂର୍ଣ୍ଣିମା ବା ରଥଯାତ୍ରା ନୀତିକୁ ନେଇକି ବିଶେଷ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପୋଲିସ ବିଭାଗ ପକ୍ଷରୁ ସ୍ନାନ ପୂର୍ଣ୍ଣିମାକୁ ଯେହେତୁ 116 ଧାରା ଜାରି କରାଯିବ, ତେଣୁ ଶ୍ରୀମନ୍ଦିର ପାଖ ଜୋନ୍କୁ 3ଟି ଜୋନ୍ରେ କରାଯାଇଛି ଏବଂ ବଡ଼ଦାଣ୍ଡକୁ 7ଟି ଜୋନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବେ 35 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ। କେବଳ ପାସଧାରୀ ସେବାୟତମାନେ ହିଁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ, ଅନ୍ୟ କାହାରିକୁ ଛଡ଼ାଯିବ ନାହିଁ। ଏନେଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗ୍ରହଣ କରାଯାଇଛି, ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ କିଭଳି ଚଳିତ ବର୍ଷ ଶୃଙ୍ଖଳିତ ଭାବେ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା କରାଯିବ, ସେ ନେଇ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମନ୍ୱୟରେ କାର୍ଯ୍ୟ କରାଯିବ, ସେ ନେଇ ଆଜି ବୈଠକରେ ଆଲୋଚନା କରାଯାଇଛି।